ସତ ମାନୁଛି ପାକିସ୍ତାନ, ପାଳୁଛି ଆତଙ୍କବାଦୀ, ଦେଉଛି ଆତଙ୍କୀଙ୍କୁ ଟ୍ରେନିଂ। ଆମେ ପାକିସ୍ତାନ ନୁହେଁ, ଆମେ ଆତଙ୍କୀସ୍ତାନ। ଏକଥା ନିଜ ମୁହଁରେ ମାନିଛି ପାକିସ୍ତାନ। ଅନ୍ତର୍ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ବେଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖାୱଜା ସରିଫ ଏ କଥା କହିଛନ୍ତି। ଖାୱାଜା ସିଧା ସିଧା କହିଛନ୍ତି, ଆମେ ଗତ 30 ବର୍ଷ ଧରି ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଛୁ, ଆତଙ୍କୀକୁ ପାଳୁଛୁ, ଟ୍ରେନିଂ ଦେବା ସହ ସମର୍ଥନ କରୁଛୁ। ପହଲଗାମ ଆକ୍ରମଣ ପ୍ରସଙ୍ଗରେ ଉପସ୍ଥାପକଙ୍କ ପ୍ରଶ୍ନରେ ଏଭଳି ଉତ୍ତର ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ପହଲଗାମ ଆତଙ୍କୀ ଆକ୍ରମଣ ବେଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୟାନ ପାକିସ୍ତାନର ଅସଲ ମୁଖା ଖୋଲିଦେଇଛି। ସେପଟେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ପହଲଗାମରେ ଆତଙ୍କ ରଚିଥିବା ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି କହିଛନ୍ତି। ତା ସହ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ପଦକ୍ଷେପକୁ ଯୁଦ୍ଧ କାର୍ଯ୍ୟ ବୋଲି କହିଛନ୍ତି।
We have been doing this dirty work for United States for about 3 decades, and West, including Britain.
So that's your argument that even though
No, that was a mistake, and we suffered for that. And that is why you are saying this to me. If we had not joined the war against Soviet Union and later on the war after 9/11, this Pakistan's track record was not unimpeachable track record.
Defense Minister, I just want to get back to this particular incident.
ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜ ସରିଫଙ୍କ ଏହି ପ୍ରତିକ୍ରିୟା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପାକ୍ର ଏମିତି ମନ୍ତବ୍ୟ ପାକିସ୍ତାନର ଅସଲ ମୁଖାକୁ ପଦାରେ ପକାଇଛି। ସେପଟେ ଆତଙ୍କୀ ଓ ସେମାନଙ୍କ ଆତଙ୍କକୁ ଆଉ ତ୍ରାହି ନାହିଁ। ଖୋଜି ଖୋଜି ଭ୍ୟାଲିରେ ଲୁଚିଥିବା ଆତଙ୍କୀକୁ ବାଛି ବାଛି ମାରିବ ଭାରତୀୟ ସେନା। ଏଥିପାଇଁ ପ୍ରସ୍ତୁତ ହୋଇଛି ନକ୍ସା। ଜାମ୍ମୁ କାଶ୍ମୀର କାଠୁଆରେ ମକଡ୍ରିଲ୍ ଭାବେ ବଡ଼ ଧରଣର ସର୍ଚ୍ଚ ଅପରେସନ କରୁଛନ୍ତି ଯବାନ। ଏସ୍ଓଜି ଓ ସ୍ଥାନୀୟ ପୋଲିସର ତଲାସି ଅଭିଯାନ ଜାରି ରହିଛି। ହେଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ନେଇ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡ ବିଶ୍ୱଜିତ ନାୟକ କହିଛନ୍ତି, ଏହା କିଛି ବଡ଼ କଥା ନୁହେଁ। ସମସ୍ତେ ଜାଣିଛନ୍ତି, ଗତ 30 ବର୍ଷ ହେଲା ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳୁଛି। ଭାରତ ପ୍ରତି ତାର ଏମିତି ଆଭିମୁଖ୍ୟ ରହିଛି। ଏହି ସମୟରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୟାନ କିଛି ଭୁଲ ନୁହେଁ।
ଜାଣିଛନ୍ତି ଯେ କି ଲାଷ୍ଟ 30 ବର୍ଷ ହେଲା ପାକିସ୍ତାନ ହିଁ ଟେରରିଷ୍ଟ କ୍ରିଏଟ କରୁଛି ଆଉ ଇଣ୍ଡିଆକୁ ଡିଷ୍ଟେବଲ କରିବାକୁ ଚେଷ୍ଟା କରୁଛି। ତ ଏ ପରିପ୍ରେକ୍ଷୀରେ ତାଙ୍କର ଏଇ ଯୋଉ ଷ୍ଟେଟମେଣ୍ଟଟା ଦେଲେ, କିଛି ଭୁଲ ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେ ବହୁତ କରେକ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି। ପ୍ଲସ୍ ପାକିସ୍ତାନର ଇଣ୍ଟରନାଲ କନଫ୍ଲିକ୍ଟ ବହୁତ ଅଛି। ସେମାନେ ତାଙ୍କ ଭିତରେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ତାଙ୍କ ବ୍ୟୁରୋକ୍ରାସି ତାଙ୍କ ମିଲିଟାରୀ ସହିତ ବହୁତ କନଫ୍ଲିକ୍ଟ ଅଛି, ତାଙ୍କ ପଲିଟିସିଆନ୍ସଙ୍କର ତାଙ୍କ ମିଲିଟାରୀ ଲିଡର ସହିତ କନଫ୍ଲିକ୍ଟ ଅଛି। ସେଥିଲାଗି କେବେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ସେଠି କରେଇ ଦେଇନି। ସବୁବେଳେ ଇଣ୍ଡିଆନ ଆର୍ମି ଆଉ ଆଇଏସ୍ଆଇ ର ଯେ ଚିଫ, ସେମାନେ ହିଁ କଣ୍ଟ୍ରିକୁ କଣ୍ଟ୍ରୋଲରେ ନେବାକୁ ଚେଷ୍ଟା କରିଛନ୍ତି। ତ ଇଏ ପରିପ୍ରେକ୍ଷୀରେ ତାଙ୍କର ଏ ଷ୍ଟେଟମେଣ୍ଟ ଦବା କିଛି ଭୁଲ।
ତେବେ ଧୀରେ ଧୀରେ ସାମ୍ନାକୁ ଆସୁଛି ପାକ୍ର ସତ। ସତ ମାନୁଛି ପାକିସ୍ତାନ। ଆଗକୁ ଏ ଦିଗରେ ଭାରତ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି। Bureau report, OTV.